ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ଗୁରୁ ଦେବପ୍ରସାଦ ଦାସ ଫାଉଣ୍ଡେସନ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ନବମ ଦେବପ୍ରସାଦ ଉତ୍ସବ 2024। ତିନିଦିନିଆ ସାଂସ୍କୃତିକ କାର୍ଯ୍ୟକ୍ରମର ଦ୍ୱିତୀୟ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ନନ୍ଦିଘୋଷ ଟିଭି ମୁଖ୍ୟ ସମ୍ପାଦକ ଶିଶିର ଭଟ୍ଟ ମିଶ୍ର। ସମ୍ମାନିତ ଅତିଥି ଭାବେ ଚପଳା ମିଶ୍ର, ମୀନାକ୍ଷୀ ବେହେରା ଓ ଉପଦେଷ୍ଟା ଡକ୍ଟର ଆଶିଷ ମହାପାତ୍ର ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମ ଗୁରୁ ଦେବପ୍ରସାଦ ଦାସ ଫାଉଣ୍ଡେସନର ସଭାପତି ଗୋପାଳକୃଷ୍ଣ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ପରିଚାଳିତ ହୋଇଥିଲା। ଅନୁଷ୍ଠାନର ସମ୍ପାଦିକା ବିପାଞ୍ଚି ଦାସ ସ୍ୱାଗତ ଭାଷଣ ଦେଇଥିଲେ। ଉତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ଗୁରୁ ଧନେଶ୍ୱର ସ୍ୱାଇଁଙ୍କ ନିର୍ଦ୍ଦେଶନାରେ ବାଦ୍ୟବାଣୀର ଦଳଗତ ମର୍ଦ୍ଦଳ ପରିବେଷଣ ହୋଇଥିଲା। ଏହା ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ଏହାପରେ ଯୁଗଳବନ୍ଦୀରେ କୁଚିପୁଡ଼ି ନୃତ୍ୟ ସହ ମୋହିନୀ ଅଟ୍ଟମ ନୃତ୍ୟ ପରିବେଷଣ ହୋଇଥିଲା। ଶେଷ ସନ୍ଧ୍ୟାରେ ମନମୋହିବ ଦେବଦାସୀ ଗାଥା।
ପ୍ରତିବର୍ଷ ଗୁରୁ ଦେବପ୍ରସାଦ ଫାଉଣ୍ଡେସନ ତରଫରୁ କିଛି ନା କିଛି ଆମର ନୂଆ କିଛି ପ୍ରଡକ୍ସନ୍ ହୁଏ, ଯେମିତି ନୂଆ ନୂତନ କିଛି ନାଚ କମ୍ପୋଜିସନ୍ ହୁଏ, ଯେଉଁଟା ମୁଁ ପ୍ରତିବର୍ଷ କରେ। ଏଥର ବି ଆମେ କରିଥିଲୁ ମିଳନ, ଯେଉଁଟାକ କି ବହୁତ ସିମ୍ପଲ୍, ରାଧା କେମିତି ଅପେକ୍ଷା କରିଥିଲେ, କୃଷ୍ଣ ଆସିନଥିଲେ, ତାରି ଉପରେ ଆଧାରିତ ଥିଲା। କିନ୍ତୁ ସେଥିରେ କିଛି ନୂତନତ୍ୱ ମୁଁ ଆଣିଥିଲି, ଯେମିତି ଓଡ଼ିଶୀ ନୃତ୍ୟରେ କିଛି ଥିଏଟରର ଟଚ୍ ଦେଇକି ସେଇଠି ଆଜି ସେଟାକ ପରିବେଷଣ।
ଯେମିତି ଆପଣଙ୍କର ତବଲା ଲହରା ବାଜିପାରୁଛି, ମୃଦଙ୍ଗମ ବାଜିପାରୁଛି, ବିଭିନ୍ନ ପ୍ରକାର ଇନଷ୍ଟ୍ରୁମେଣ୍ଟ ବାଜିପାରୁଛି, ସେମିତି ମର୍ଦ୍ଦଳର ଗୋଟେ ସ୍ୱତନ୍ତ୍ରତା ଅଛି ବୋଲି ତା ପାଇଁ ଚେଷ୍ଟା କରାଯାଇ ବର୍ତ୍ତମାନ ତାକୁ ବାଦନ ଶୈଳୀର ବହୁତ ଗୁଡ଼ିଏ ପରିବର୍ତ୍ତନ କରାଯାଇଛି। ଆଉ ଗୀତ ଆଉ ନୃତ୍ୟ ଭିତରେ ସେ ସୀମିତ ନାହିଁ, ତାର ଏକ ସ୍ୱତନ୍ତ୍ର ବାଦନ ପ୍ରକ୍ରିୟାରେ ଆଜି ବାଦନ କରାଯାଇଛି। ସୁନ୍ଦର ଭାବରେ ଆଜି ପରିବେଷଣ କରାଯାଇଥିଲା।
बहुत अच्छा लग रहा है क्योंकि आर्ट्स में हमको पढ़ने के लिए है आदि गुरु जी, जो गुरुदेव प्रसाद जी है, पंकज चरण दास जी है और गुरु केलुचरण महापात्र जी, उनके बारे में पढ़ना है। तो ये तीनों गुरुओं के बारे में पढ़ना है, तो उनमें से एक गुरु के नाम पे कल जो अवार्ड मिला और उसी फंक्शन में परफॉर्म करने के लिए मैं विपंची दास दीदी को बहुत बहुत अपना आभारी मानती हूँ और मेरा thanks और कितना भी धन्यवाद कहो कम है।